କେରଳରେ ଏକ ମାମଲାର ତଦନ୍ତ କରିବା ସମୟରେ ଏନ୍ଆଇଏ ହାତରେ ଲାଗିଥିଲା ଏମିତି କିଛି ତଥ୍ୟ, ଯାହାକୁ ଶୁଣିଲେ ହୁଏତ ଆପଣଙ୍କର ହୋସ୍ ଉଡ଼ିଯିବ। ମିଳିଥିବା ତଥ୍ୟ ଅନୁଯାୟୀ, ମୁସଲମାନ ଦେଶରେ ବିକ୍ରି ହେଉଛି ଭାରତୀୟଙ୍କ ଅଙ୍ଗ। ବେଆଇନ ଅଙ୍ଗଦାନରେ ଜଡ଼ିତ ଏକ ଗ୍ୟାଙ୍ଗ ଚଳିତ ବର୍ଷ ଇରାନ ବ୍ୟତୀତ ଓଡ଼ିଶାରୁ ଦୁଇ ଜଣଙ୍କୁ ତାଜିକିସ୍ତାନ ପଠାଇଥିଲା। ଏହି ମାମଲା 18 ମେ 2024ରେ ପ୍ରକାଶ ପାଇଥିଲା, ଯେତେବେଳେ ସାଜିଦ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ସଂଗଠିତ ଅଙ୍ଗ ଚାଲାଣ ଦଳର ଅଂଶ ବୋଲି ସନ୍ଦେହ କରି କୋଚି ବିମାନ ବନ୍ଦରରେ ଇମିଗ୍ରେସନ ଅଧିକାରୀମାନେ ଅଟକ ରଖିଥିଲେ। ପରବର୍ତ୍ତୀ ତଦନ୍ତ ଫଳରେ ବିଜୟୱାଡ଼ାର ବାସିନ୍ଦା ସାଜିଦ ଏବଂ ବେଲାମକୋଣ୍ଡା ରାମପ୍ରସାଦଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ ଅଙ୍ଗଦାତା ଏବଂ ଗ୍ରହଣକାରୀଙ୍କୁ ଅବୈଧ ଅଙ୍ଗ ପ୍ରତିରୋପଣ ପାଇଁ ଇରାନୀ ହସ୍ପିଟାଲକୁ ଯାତ୍ରା କରିବାରେ ସାହାଯ୍ୟ କରିଥିଲେ। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ପଳାତକ ଥିବା ଜୟକୁମାରଙ୍କୁ ଚଳିତ ବର୍ଷ ନଭେମ୍ବର 7 ତାରିଖରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଗିରଫ କରାଯାଇଥିଲା। ଏଠାରେ ଏନ୍ଆଇଏ କୋର୍ଟରେ ଦାଖଲ ହୋଇଥିବା ଏକ ସତ୍ୟପାଠ ଅନୁଯାୟୀ, ପଚରା ଉଚରା ସମୟରେ ଜୟକୁମାର ଇରାନରେ କିଡନୀ ପ୍ରତିରୋପଣ କରିଥିବା 27 ଜଣ ପ୍ରାପ୍ତକର୍ତ୍ତାଙ୍କ ନାମ ପ୍ରକାଶ କରିଥିଲା। ତେବେ 2025 ମସିହାରେ ଓଡ଼ିଶାର ଦୁଇ ଜଣ ବ୍ୟକ୍ତିଙ୍କୁ ତାଜିକିସ୍ତାନ ପଠାଯାଇଥିଲା, ଯେଉଁଠାରେ ଅଭିଯୁକ୍ତଙ୍କ ମାଧ୍ୟମରେ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ସେମାନଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଏହି ବେଆଇନ ଅଙ୍ଗ କାରବାର ମାଧ୍ୟମରେ ପ୍ରାପ୍ତ ଅର୍ଥକୁ ଠାବ କରିବା ପାଇଁ ଏନ୍ଆଇଏ ଜୟକୁମାରଙ୍କ ହେଫାଜତକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହି ମାମଲାର ଏନ୍ଆଇଏ ଚାର୍ଜସିଟ୍ରେ କୁହାଯାଇଛି ଯେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସିଥିବା ଦାତାମାନଙ୍କୁ ପ୍ରଲୋଭିତ କରାଯାଇ ସେମାନଙ୍କୁ ଅଙ୍ଗ ଦାନ କରିବାକୁ ପ୍ରୋତ୍ସାହିତ କରାଯାଉଥିଲା। କିନ୍ତୁ ସେମାନଙ୍କୁ ଇରାନ ନିଆଯିବା ପରେ ସେମାନଙ୍କ ପାସପୋର୍ଟ ଜବତ କରାଯାଇଥିଲା ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଅନୁଯାୟୀ ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।